ରାଜସ୍ୱ ଆଦାୟକୁ ବିରୋଧ କରି 200ରୁ ଉର୍ଦ୍ଧ୍ୱ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ତହସିଲ ଅଫିସ ଘେରାଉ। କରୋନା କଟକଣା ପରେ ସେପ୍ଟେମ୍ବରରୁ ମାଲବାହୀ ଗାଡ଼ିଗୁଡ଼ିକ ଚାଲୁଅଛି। ଏହାରି ଭିତରେ ପୋଲସରା ତହସିଲ ତରଫରୁ ଗାଡ଼ି ଅଟକାଇ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଦାବି କରୁଥିବା ଅଭିଯୋଗ ହେଉଛି। ତେବେ ଏହାକୁ ବିରୋଧ କରି ମାଲିକମାନେ 5 ଦିନ ହେବ ସମସ୍ତ ଗାଡ଼ିକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏହି ଟ୍ରକ୍, ଟ୍ରାକ୍ଟର ଗାଡ଼ିରେ ନିୟୋଜିତ ଥିବା ଡ୍ରାଇଭର ଓ ହେଲ୍ପରମାନେ କର୍ମ ହରାଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସମସ୍ତ ଡ୍ରାଇଭର ଓ ହେଲ୍ପରମାନେ ମିଶି ପୋଲସରା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କର୍ମ ନିଯୁକ୍ତି ପାଇଁ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଡ଼ି ଗୁଡ଼ା ଚଲାଉଛି, ଆମେ ଗୋଟେ ଡ୍ରାଇଭର ଆଜ୍ଞା। ମାଲିକମାନଙ୍କ ଉପରେ ପ୍ରେସର ପଡ଼ିଲା। ପ୍ରେସର ପଡ଼ିଲା, ଡ୍ରାଇଭର ମାନେ ଆମକୁ ଗାଡ଼ି ମାନେ ମନା କଲେ ଚଲେଇବା ପାଇଁ ବୋଲି ଆଜ୍ଞା। ଚାରି ପାଞ୍ଚ ଥର ନାଖେ ଧରିବେ ଗାଡ଼ି, କହିଲେ ଆପଣ ଆମେ କେମିତି ଚଳୁ ଡ୍ରାଇଭର, ମାଲିକ ମାନେ କେମିତି ଚଳିବେ?
ଏବେ ଗାଡ଼ି ଆମେ ଗୋଡ଼େଇ ଧରିଥିଲୁ। କରୋନା ପଜିଟିଭ୍ ଆସିଲାଠୁ 6 ମାସ ହେଲା ଗାଡ଼ି ବନ୍ଦ ଥିଲା। ଏବେ 1 ତାରିଖଠୁ ସାହୁକାର ମାନେ ଗାଡ଼ି ସବୁ ଚଲେଇଲୁ। ଚଲେଇଲୁ, ଆମେ ସବୁ ଯାଇ ଚଲେଇଲୁ। ଜିନିଷପତ୍ର ସବୁ ଯେଉଁଠି ପକାଇବା କଥା ତାଙ୍କେ ପକା ପକି କରିବାକୁ କହିଲେ, ପକେଇଲୁ। ତ ତାଙ୍କେ ଗାଡ଼ି ଧରିକିରି ପେନାଲ୍ଟି ପକାଉଛନ୍ତି, 20,000, 25,000 ଏମିତି ଦାବି କରୁଛନ୍ତି। 7-8 ହଜାରରେ ଦେଲେ ମାନୁଛନ୍ତି।
ସମସ୍ୟା ହେଉଛି ତହସିଲ, ସରକାରୀ ତହସିଲଦାରଙ୍କ ତରଫରୁ ବାରମ୍ବାର ଗାଡ଼ିମାନଙ୍କ ଉପରେ ବିଭିନ୍ନ ପ୍ରକାର କର ଧାର୍ଯ୍ୟ କରିବା ହେତୁ ଗାଡ଼ିମାନେ ବହୁତ ବିରକ୍ତ ହେଇ, ଗାଡ଼ିମାନେ ପରିଶ୍ରମ ବେଶୀ ମାନେ ଇଏ ହେଇଗଲେ, ବିରକ୍ତ ହେଇକିରି ଗାଡ଼ିକୁ ବନ୍ଦ କରିଦେଲେ।